କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ବହୁତ ହେଇଗଲାନି। କାଲି ଆସିଲି 12ଟା ବେଳେ, ତ ଶୋଇତେ ଭିଡ଼ିଓ ଏଡ଼ିଟିଂ କରି ଗୋଟେ ହେଇଗଲା। ତ ଏବେ ସକାଳୁ ଉଠିକି ଦେଖିଲାକୁ 6:35 ହେଲାନି, 40-45ରେ ବସ୍ ଅଛି। ତ ମୁଁ ଏବେ ଯାଉଛି ବସ୍କୁ, ବସ୍ ୱେଟ୍ କରିବି। ଟାଇମ୍ ହେଇଗଲାନି, ସାଙ୍ଗମାନେ ଏଠି ଠିଆ ହେଇଛନ୍ତି ଦେଖିପାରୁଥିବେ। ବାକି ବହୁତ ଟାଇମ୍ ହେଇଗଲାନି, ଯାଇତେ ହେବ, ନହେଲେ ବସ୍ ଚାଲିବ ପଳେଇବ, ଗଲା କମ୍ପାନୀ ମିସ୍ ହେବେ। ପଳେଇବା, ତାପରେ ଦେଖିବା କିସ ହେଉଛି। ଠିକ୍ ଅଛି, ମୁଁ ରଖୁଛି, ବସ୍କୁ ଗଲା ପରେ। ଭିଡ଼ିଓ ବନ୍ଦ କରତେ କରତେ ବସ୍ ଆସି ପହଞ୍ଚିଗଲା। ବହୁତ ଜଲ୍ଦି ବସ୍ ଆସିଛି ଆଜି, ମାନେ ଜଲ୍ଦି ନା, ମୁଁ ଲେଟ୍ ହେଇଛି। ଏବେ ବସ୍ରେ ବସିକି ନିଦ ଛାଡ଼ୁନି, ତ ନିଦ ଭାଙ୍ଗୁଛି। ବସ୍ରେ ଭିଡ଼ିଓ ଭଏସ୍ ଦେଇହେବନି, କାରଣ ନା ମାଇକ୍ ବାଜୁଛି, ତ ସେଇପାଇଁ। ଏବେ କମ୍ପାନୀ ପହଞ୍ଚିଗଲେ, ମୋବାଇଲ ଏବେ ରଖିଦିଆହେବ। ତ ବାହାରକୁ କମ୍ପାନୀ ଏବେ ଛୁଟି ହେଇଗଲା, ଯିବା ରୁମ୍କୁ ଯାଇ ଭିଡ଼ିଓ ଦେଖାଉଛି ଆଉ ବାଏ। ଗଲେ ମୁଡ଼ଟା ଟିକେ ଅଫ୍ ଅଛି, ସେ କମ୍ପାନୀ ନେଇକି ଦୁନିଆ ପ୍ରୋବ୍ଲେମ୍ ହେଇଛି। ତ ଦେଖାଯାଉ କିସ ହେଉଛି। ଏଠି କଥା ରଖି କିଛି କଥାର ମୂଲ୍ୟ ନାହିଁ। ଆମକୁ ପ୍ରଥମ କହିଲେ 4 ଦିନ ପାଇଁ କମ୍ପାନୀ ଯାଇତେ ଅଲଗା ଜାଗାକୁ। ପ୍ରଥମ 4 ଦିନ ଗଲେ, ତାପରେ ପୁଣି କହିଲେ ଆଉ 5 ଦିନ ରହିଯାଉ, ତାପରେ ଏଠିକି ଆସିବ। ପୁଣି 5 ଦିନ ଯା ଗଲେ ବସ୍ରେ, ବହୁତ କିଛି ପ୍ରୋବ୍ଲେମ୍ ହେଉଛି ବସ୍ର। ତ ତାପରେ ଫେର କହିଲେ ଆଉ 4-5 ଦିନ ରହିଯାଉ। 15 ଦିନ ହେଇଗଲାନି, ଆମେ ସେଇଠିକି ଯାଉଛୁ। ତାପରେ କାଲି ରାତିରେ ଦେଖିଥିବେ, ଭିଡ଼ିଓ ତ ଚାଲି ପଡ଼ିଥିବ। ତ କାଲି ରାତିରେ ଆମକୁ କହିଲେ 9ଟା 10ଟା 11ଟା ଯା ରୁହନ୍ତୁ, ତାପରେ ତୁମକୁ କାଲି କତରୁ ଆଉ ଆସିତେ ହେବନି। କାଲି ଗୋଟେ ଦିନ ଆସିକି ପରଦିନ କତରୁ ଆଉ ଆସିବା ପାଇଁ ପଡ଼ିବନି। ଫେର ସେଇ ସେମ୍ ଘଟଣା ଆଜି ସରିଗଲା। ଆମର ଭାବିଲେ ଆମେ ଆଜି କତରୁ ଏଠି ଆମ କମ୍ପାନୀକୁ ଯିବା। ତ ପୁଣି ସେଠି ସେ ସୁପରଭାଇଜର କହିଲା, ତୁମେ ହେଇପାରିବନି, ତୁମକୁ ଆହୁରି ଏଠିକି 2-3 ଦିନ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ବହୁତ କିଛି କଥା ରଖି କଥାର ମୂଲ୍ୟ ନ ରଖିନେ କିଛି ବହୁତ କିଛି ବାଧିଲା। ତ ଦେଖିବା ଏବେ କ'ଣ କରୁଛେ, ସାର୍ଙ୍କୁ ଆମେ ଫୋନ୍ କରିବା ଆମର ଏଠିକାର। ଏବେ ଆମେ ଖାଇବା ବନଉଛୁ। ଖାଇବା ସେମ୍ ଖାଇବା, ପାମ୍ପଡ଼, ସୋୟାବିନ୍ ବଡ଼ି, ତା ସହିତ ଭାତ। ଖାଇ ଖାଇ ଏଇଗୁଡ଼ାକ ମଜା ଚାଲିଲାନି। 9 ମାସ ହେଲାନି ଏଇକା ଖାଉଛି ଖାଲି ସୋୟାବିନ୍ ବଡ଼ି ଅଣ୍ଡା, ସୋୟାବିନ୍ ବଡ଼ି ଅଣ୍ଡା, ସୋୟାବିନ୍ ବଡ଼ି ଅଣ୍ଡା, ଡାଲି, ଭାତ, ଆଳୁ ଚଟଣି। ଖାଇ ଖାଇ ଆଉ କିଛି କହିହେବନି। ଖାଇବା ହଉ, ଦେଖିବା ଖାଇବା କେତେବେଳେ ହେଉଛି କିସ ନାହିଁ। ବହୁତ ଲେଟ୍ ଆଜି, ଭଲ ବି ଲାଗୁନି ମୋତେ ଜମା। କମ୍ପାନୀର ପୁରା ଝଗଡ଼ା ହେଇକି ଆଇଛେ, ତ ଏବେ ଭଲ ବି ଲାଗୁନି। ଦେଖାଯାଉ କିସ। ଏବେ ଖାଇବା ପାଇଁ ରେଡ଼ି। ଖାଇବାରେ ହେଇଛି ଅଣ୍ଡା ପୁଚ୍ ଆଉ ସୋୟାବିନ୍ ବଡ଼ି। ପାମ୍ପଡ଼ଟା ଚେଞ୍ଜ ହେଇଗଲା। ସାଙ୍ଗ ତାର ଏଇ କେରକ ଲାଗେ ଅଣ୍ଡା ପୁଚଟା?
ଭାଇ, ବଢିଆ ହେଇଛି, ବଢିଆ ହେଭି।
କେରକ ହେଇଛି? ଟେଷ୍ଟ ଭଲ ହେଇଛି। ମୁଁ ତ କେବେ ବି ଖାଇନି ଅଣ୍ଡା ପୁଚ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡା ପୁଚ୍ ଖାଉଛି। ଦେଖାଯାଉ କେରକ ଲାଗୁଛି। ଆଉ ଖାଇସାରିକି ମୁଁ ଟେଷ୍ଟ କରେ ଆପଣଙ୍କ ମାନଙ୍କ ଆଗରୁ କେବେ ଖାଇ ଟିକେ ବେଳେ ଦେଖି। ଖାଇବା ବେଳେ ତ ଭିଡ଼ିଓ ବନାଇନି।
ଅଣ୍ଡାଟା ଖା, ଅଣ୍ଡାଟା ଖା, ବୋବାଲ ଲାଗୁଛି। ଲୁଣ ଟିକେ ପଡ଼ିବ।
ହୁଁ, ଚଳିବ। ଅଣ୍ଡା ବଡ଼ାଟା ଭଲ ଲାଗିବା, ପୁଚଟା ଚଳିବ, ଠିକ ଅଛି। ହଉ, ମୁଁ ଏବେ ଖାଇଦେବି। ଭଲ ହେଇଛି ଅଣ୍ଡା ପୁଚଟା, ଖାଇଦେବି, ତାପରେ ଯାଇକି ଆଉ ଶୋଇଗନି। ଟାଟା।